ଆମର ଯେନ୍ କଳାହାଣ୍ଡି ଭବାନୀପାଟଣାର ପ୍ରତିଭା ଅନୁଷ୍ଠାନ ଅଛନ୍, ସେମାନେ ଦିନକେ ଦିନ ଗୋଟେ ପରେ ଗୋଟେ ସଫଳତାର ସିଢ଼ି ଚଢ଼ି ଚଢ଼ି ଯାଉଛନ୍ ଆଉ ସେମାନେ ତାଙ୍କର ସଫଳତାର ବହିରେ ଗୋଟେ ନୂଆ ଫଟୋ ଯୋଡ଼ିଛନ୍, ଯେନ୍ଟାକି ଆମର ଛତିଶଗଡ଼ର ରାୟପୁରରେ ଥିବା ଜାତୀୟ ସ୍ତରୀୟ ଆଦିବାସୀମେଳାକେ ସେମାନେ ଯାଇଥିଲେ ଆଉ ସେନ ସେମାନେ ସେକେଣ୍ଡ ପ୍ରାଇଜ୍ ନେଇକିନା ଆସିଛନ୍। ତ ଇନ ଯେନ୍ କଳାକାର ମାନେ ଅଛନ୍, ଇନ ଯେନ୍ ଏଇ ଅନୁଷ୍ଠାନର ଯେନ୍ ପ୍ରତିଷ୍ଠାତା ଅଛନ୍, ସେମାନେ ଏଇ ବିଷୟରେ କାଣା କହୁଛନ୍, ଆସନ୍ ଆମେ ତାଙ୍କରନୁ ପଚାରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ହେନେ ଆମେ ସେକେଣ୍ଡ ପୋଜିସନରେ ଆସିଲୁ।
ଫାର୍ଷ୍ଟ କିଏ ଆସିଥିଲା?
ଫାର୍ଷ୍ଟ ଝାଡ଼ଖଣ୍ଡ ଆସିଥିଲା ଛଉ।
ତ ସେନ ଯେନ୍ ଡ୍ୟାନ୍ସ କଲ, କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗଲା, ବହୁତ ବହୁତ ବଢ଼ିଆ ଲାଗଲା। ମିନ୍ସ ସେଠିର ମାହୋଲ ପୁରା ନ୍ୟାସନାଲ ଲେଭେଲ ଭଳିଆ ପୁରା ଡେକୋରେଟ୍ କରାହେଇଥିଲା। ଅଡ଼ିଏନ୍ସ ମାନେ ବହୁତ ବଢ଼ିଆ ହେଇଥିଲେ ଆଉ ଜଜ୍ ମାନେ ସେନେ ଥିଲେ ଆଉ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର ଆର୍ଟିଷ୍ଟ ମାନେ ଆସିଥିଲେ। ଗୋଟେ ଜାଗାରେ ଗେଦର ହେଲୁ ଆଉ ଯେନ୍ ପରଫର୍ମାନ୍ସ କଲୁ ଆଉ ଯେନ୍ ଚିୟର ଅପ୍ ମିଳିଲା, ସେଟା ଏକା ବହୁତ ଖୁସି ଲାଗିଲା।
ଆମେ ପ୍ରତିଭା ତରଫରୁ ଯେନ୍ ଟ୍ରାଇବାଲ ଫେଷ୍ଟିଭାଲ ଯାଇଥିଲୁ, ଆମେ ସେନେ ବଜାଶାଲ ଆର୍ଟ ଫର୍ମ ଯେନ୍ଟା ଅଛି ଆମରଟା ବଜାଶାଲ ବୋଲି କହେସନ୍, ସେଟା ଆମେ ଡ୍ୟାନ୍ସ କରିଥିଲୁ।
ଆଚ୍ଛା, କେତେ ଜଣ ଡ୍ୟାନ୍ସ କରିଥିଲେ ନା?
ଆମେ ଏନେ 23 ଜଣ ଯାଇଥିଲୁ, 23 ଜଣ ଯାଇଥିଲୁ। ସେନେ ଆମେ 22 ଜଣ ପରଫର୍ମ କରିଥିଲୁ ଆଉ ଜଣେ ଥିଲେ ଆମର ସାର୍।
ଆଚ୍ଛା, ତ ସେନ ଅଡିଏନ୍ସ ମାନେ ଯେନ୍ ଥିଲେ, ଯେହେତୁ ସେଟା ଓଡ଼ିଶା ବାହାରେ, ସେନର ଭାଷା ଅଲଗା, ସଂସ୍କୃତି ଅଲଗା, ତ ସେମାନେ କେନ୍ତା ରେସ୍ପଣ୍ଡ କରିଥିଲେ?
ଯେତେବେଳେ ଢୋଲ ନିଶାନ ତାସା ଗର୍ଜି ଉଠିଲା, ସେତେବେଳେ ସେମାନେ ଭାଷା ବୁଝନ୍ କି ନାଇଁ ବୁଝନ୍, ସେମାନେ ଗୋଟେ କଳାକାର, ତ ହେଥିଲାଗି ସେମାନେ ବଜାକେ ସେ ମ୍ୟୁଜିକ୍କେ ସେମାନେ ବୁଝି ପାରିଲେ ଆର୍ ସବୁ ଲୋକ ଯେନ୍ତା ନାଚି ଉଠଲେ। ଯେତେବେଳେ ବଜା ବାଜିଲା, ପୁରା ନାଚି ଉଠଲେ ସବୁ ଲୋକ। ତ ଆମକେ ବି ଅଡ଼ିଏନ୍ସକେ ଦେଖିକିନା ଆର୍ ବହୁତ ଜୋଶ ମିଳିଲା ଆଉ ଖୁସି ମିଳିଲା। ତ ଆମେ ଆମର ଜୋଶକେ ଆଉ ଟିକେ ବଢ଼େଇକିନା ଆର୍ ପରଫର୍ମ କରବାଟା ଷ୍ଟାର୍ଟ କରିଦେଲୁ। ପରେ ଧୀରେ ଧୀରେ ଗୋଟେ ପିକଅପ୍ ନେଇଗଲା।
ବହୁତ ଖୁସି ଆମେ। 2 ବର୍ଷ ଲକଡାଉନ ଥିଲା, ଘରେ ଥିନୁ ସବୁ। ପରେ ଷ୍ଟେଜ ଗଲା ପରେ ବହୁତ ଖୁସି ଲାଗୁଛି ଆମକୁ।
ବହୁତ ଖୁସି ଲାଗଲା, କାରଣ ବର୍ତ୍ତମାନ ଯେନ୍ କୋଭିଡ଼ର ସମୟ ଚାଲିଥିଲା, କୋଭିଡ଼ର ସମୟ ଭିତରେ ଆମର କୌଣସି କାର୍ଯ୍ୟକ୍ରମ ସେଇ ହିସାବରେ ଚାଲି ପାରିନାଇଥାଏ। ଆଉ ଆମେ ଲାଷ୍ଟ ଜାନୁଆରୀ ମାସରେ ରାଜପଥ ପେରେଡ଼ରେ ପ୍ରୋଗ୍ରାମ କରିଥିଲୁ। ଆଉ ଏବେ ଛତିଶଗଡ଼ରେ 2000 କଳାକାରର ଯେନ୍ ଗୋଟେ ସମ୍ମିଳନୀ, ଏଥିରେ ଆମର ଯେନ୍ ନୃତ୍ୟ ଆମେ ନେଇକରି ଯାଇଥିଲୁ କଳାହାଣ୍ଡିରୁ, ନିଶ୍ଚିତ ଭାବରେ ବହୁତ ଖୁସି ଲାଗଲା, ବହୁତ ଆମେ ଆନନ୍ଦ ଅନୁଭବ କଲୁ।
ତ ଆଜ୍ଞା, ଯେହେତୁ ଏଇଟା ଗୋଟେ ଜାତୀୟ ସ୍ତରର ପ୍ରତିଯୋଗିତା ଥିଲା, ଏଥିଲାଗି ପ୍ରିପାରେସନ୍ କେତେ କରିଥିଲେ?
ବହୁତ ପ୍ରିପାରେସନ୍ କରିଥିଲୁ। ଆମର ଯେନ୍ କୋରିଓଗ୍ରାଫି କରିଥିଲେ ଆମର ଭାଇ ଦେବେଶ ସିଂ, ସେ ବହୁତ ମେହନତ କରିଛନ୍, ପିଲାମାନଙ୍କୁ ବହୁତ ସମୟ ଦେଇଛନ୍ ତାଙ୍କୁ ଇଏ କରବାର୍ ଲାଗି। ମୁଇଁ ରିଦମ୍ ସେକ୍ସନରେ ଦେଖୁଥିଲି, ରିଦମ୍ କେନ୍ତା ମଜବୁତ ହେଇପାରବା। ତ ଆମର କୋର୍ଡ଼ିନେସନରେ ଯେନ୍ ପିଲାମାନଙ୍କୁ ଟ୍ରେନିଂ ଦିଆଗଲା, ସେମାନେ ବହୁତ ବଢ଼ିଆ ତାକେ ପରଫର୍ମାନ୍ସ କରିକରି ଦେଖେଇଲେ।
ତ ଆଗକେ ପ୍ରତିଭା ଅନୁଷ୍ଠାନ ତରଫରୁ ଆଉ କେନ କେନ ପ୍ରୋଗ୍ରାମ ଅଛି?
ବାକି ଆମର ବହୁତ ପ୍ରୋଗ୍ରାମ ଅଛି। ଧୀରେ ଧୀରେ ବର୍ତ୍ତମାନ ପ୍ରାକ୍ଟିସ୍ ଚାଲିছে ଆଉ କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ଆଗକେ ଯାହା କାର୍ଯ୍ୟକ୍ରମ ହେବା ଆମେ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଇନ ଯେନ୍ ଇ ପ୍ରତିଭା ଅନୁଷ୍ଠାନର ଯେନ୍ ପ୍ରତିଷ୍ଠାତା ଅଛନ୍ ଧ୍ୟାନ ପଣ୍ଡା ଆଜ୍ଞା, ଯିଏକି ସେମାନେ କେନ୍ତା ପ୍ରିପାରେସନ୍ କରିଥିଲେ ସେ ବିଷୟରେ କହୁଥିଲେ। ଯେନ୍ କଳାକାରମାନେ ଥିଲେ, ସେମାନେ ସେନ ଯାଇକିନା କେନ୍ତା ପରଫର୍ମ କଲେ, କେତେ ଲୋକ ଆସିଥିଲେ, କେନ କେନକୁ ପରଫର୍ମର ମାନେ ଆସିଥିଲେ, ସେ ବିଷୟରେ କହୁଥିଲେ। ପ୍ରକୃତରେ ବହୁତ ଖୁସି ଲାଗ୍ସି କି ଆମର କଳାହାଣ୍ଡିର ଗୋଟେ ଏନ୍ତା ଅନୁଷ୍ଠାନ ଯିଏକି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସଫଳତାର ସିଢ଼ି ଚଢ଼ୁଛନ୍, ଆମର କଳାହାଣ୍ଡି ଲାଗି ନୂଆ ଗର୍ବ ଆଣି ଦଉଛନ୍। ତ ଆଶା କରୁଛୁ କି ଆଗକେ ଏନ୍ତା ବହୁତ ଇ ଯେନ୍ ଅନୁଷ୍ଠାନଟା ଅଛି, ତାର ଉତ୍ତରୋତ୍ତର କାମନା କରୁଛୁ ଆଉ ଏଇ ଅନୁଷ୍ଠାନଟା ଆଗକେ ଏନ୍ତା ଆମର କଳାହାଣ୍ଡି ଲାଗି ନୂଆ ନୂଆ ଗର୍ବ ଆଣିଦିଅନ୍, ନୂଆ ନୂଆ ଗୌରବ ଆଣିଦିଅନ୍, ହେତ୍କି ଆମେ ଆଶା ରଖୁଛୁ। ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଏ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍, ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।